ହ୍ୟାଲୋ ଫ୍ରେଣ୍ଡସ୍, ଆସୁନ୍ ମୋର୍ ଭିଡ଼ିଓରେ ଥରେ ଏଣ୍ଟ୍ରି କରନ୍ତୁ। ବହୁତ କିଛି ଆଇଡ଼ିଆ ମିଲ୍ସି, ଶିଖ୍ବାର୍ ଲାଗି ମିଲ୍ସି, ତ ଆପଣମାନକେ ସେୟାର କରୁଛେ। ଏଥିଲାଗି ଗୋଟେ ହାଉସ୍ ୱାଇଫ୍ କେତେ ମେହନତ କରୁଛେ, ଘରେ ବସିକିରି ଦୁଇ ପଇସା ଇନକମ୍ କରବାର୍ ଲାଗି କେତେ ଟ୍ରାଏ କରୁଛେ, କେତେ ମେହନତ ଅଛେ। ତ ଆଉ ଘରର୍ କାମ୍ ଧାମ୍ ସାରିକିରି, ଘରର୍ ନିଜର୍ ଛୁଆ, ନିଜର୍ ହଜବେଣ୍ଡର ମନପସନ୍ଦ ଜାନିକିରି ଖାନା ବନେଇ କରି ବି, ଘରର୍ ସବୁ ଅଲ୍ ଟୋଟାଲ୍ କାମ୍ ସାରି କରିକିନି ନିଜେ ଟାଇମ୍ ବହରେଇ କରି କେନ୍ତା କିଛି କରବାର୍ ଲାଗି ଚାହୁଁଛେ। ଯଦି କେହି କିଛି କରବାର୍ ଲାଗି ଚାହୁଁଛନ୍ କିନି, ନିଶ୍ଚୟ ଏନ୍ତା ଭିଡ଼ିଓ ଦେଖୁଥିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆସୁନ୍ ଥରେ ଏଣ୍ଟ୍ରି କର୍ମା ମୋର୍ ଭିଡ଼ିଓରେ। ଆପଣମାନକେ ସ୍ୱାଗତ କରୁଛେ ମୋର୍ ଭିଡ଼ିଓରେ। ଆଉ ଶିଖ୍ବାର୍କେ ମିଲ୍ସି ବହୁତ କିଛି। ହେନ୍ତା ତ ଶିଖ୍ବାର୍ ଜିନିଷ୍, ଜାନବାର୍ ଜିନିଷ୍ ଦେବାର୍ ଲାଗି ଚେଷ୍ଟା କର୍ସି ମୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଇଟା ଦେଖୁନ୍, ମୁଇଁ ବନଉଛେଁ ଚିକେନ୍ କଷା ଦେଶୀ ଷ୍ଟାଇଲ୍। ଆଉ ଇଟା ନା ସମ୍ବଲପୁରିଆ ଷ୍ଟାଇଲ୍ ଚିକେନ୍ କଷା ଏ। ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭଲ୍ ଲାଗ୍ବା ବୋଲେ ନିଶ୍ଚୟ କମେଣ୍ଟ ଗୁଟେ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଇଟା ମୁଇଁ ଦେଇଛେଁ, ସୋରଷୋ ତେଲ୍ ଗରମ ହେଇଗଲା ବେଲେ ଜିରା ଟିକେ ଦେଇଦେଲି, ପିଆଜ, ଲେସୁନ୍, ଅଦା ଦେଇ ଦେଇଛେଁ, ତେଜପତର ଦେଇ ଦେଇଛେଁ। ହଁ, ତାରପରେ ପିଆଜ ଭାଜି ହେଇଗଲା ବେଲେ ଏଇଟା ଚିକେନ୍ ଲଗେଇ ଦେଇଛେଁ। ଆଉ ଏନ୍ତା ନା ମୋର୍ ଶାଶ୍ ଏନ୍ତା ବନାସନ୍ ବୋଲେ ମୁଇଁ ଦେଖିକିରି ଶିଖିଛେଁ ଏଇଟା। ତ କାହାନୁ କିଛି ଦେଖିକିରି ଶିଖ୍ବାର୍ ଲାଗି ହିଁ ମିଲ୍ସି ଏନ୍ତା ଭିଡ଼ିଓରେ, ମୁଇଁ ହେଥିଲାଗି ସେୟାର କଲି। ଦେଖୁନ୍, କାଇଁ ଦେଖୁନ୍ କି ମାଂସଟା ଏନ୍ତା କଲେ ଯେ ନି ମାନେ ଭାଜି ହେଇଯିବା କିନି ବେଲେ ତାର୍ ପାନି ଅଂଶଟା ବି ପଲେଇଯିବା, ଆଉ ତାର୍ପରେ ତାର୍ ଆଇଁଷିଆ ଯେନ୍ ଲାଗ୍ସି ଏଟା ବି ଆଇଁଷିଆ ବି ନି ଲାଗେ। ସେଟା ବି ଆରାମସେ ଭାଜି ହେଇକରି ତାର୍ ଆଇଁଷିଆ ସେଣ୍ଟ ବି ପଲେଇ ଯିସି। ତ ମୁଇଁ କେନ୍ତା ବନାସି ସମ୍ବଲପୁରୀ ଷ୍ଟାଇଲ୍, ଆମର୍ ଦେଶୀ ଷ୍ଟାଇଲ୍ରେ, ସେଟା ସେୟାର କରୁଛେଁ। ନୁନ୍ ହଲ୍ଦି ବି ଦେଇଦେଲି ଆଉ ଢାପିଦେଲି। ତାରପରେ ମସଲାରେ ବହରେଇଛେଁ ଜିରା, ହଁ, ଜିରା, ଶୁଖା ମିର୍ଚା, କଞ୍ଚା ମିର୍ଚା, ଅଦା, ଲେସୁନ୍, ପିଆଜ କରିଦେଇଛେଁ। ଆଉ ଏଇଟା ପିସେଇ ଦେଲିନ। ଦେଖୁନ୍, ଇଆଡ଼େ ଭାତ ହେଇଗଲାନ ମୋର୍, ଇଆଡ଼େ ଚିକେନ୍ ବି ମଝି ମଝିରେ ଘାଣ୍ଟୁଥିଲି ଟିକେ। ଚିକେନ୍ କଷା ମାନେ ଏଇଟା ତାର୍ ପାଏନ୍ ଅଂଶଟା ମରିଯିବା ଆଉ ତାର୍ପରେ ଲଗାବି ମସଲା। ତାର୍ପରେ ଇଆଡ଼େ ଦାଏଲ୍ ବି ବସାଲିନ, କୁକର୍ରେ ଦାଏଲ୍ ବନାସି। ଇଆଡ଼େ ଦେଖୁନ୍, ହେଇଗଲାନ ମୋର୍ ଚିକେନ୍ କଷା। ଆରେ ତେଲ୍ ଅଲଗା ଆଉ ଚିକେନ୍ ଅଲଗା ବି ହେଇଗଲାନ। ତ ଇଟା ମସଲା ଲଗେଇଦେଲି। ଏଖେନ୍ ଦେଖୁନ୍, ଚିକେନ୍ ଭାଜି ହେଇଗଲା ବେଲେକେ ଇଆଡ଼େ ମସଲା ଲଗେଇଦେଲିନ। ଇଆଡ଼େ ଧନିଆ ପତର୍ ବି କାଟିକିରି ରଖିଦେଇଛେଁ। ମୁଇଁ ନା ଏମର୍ଜେନ୍ସି ଟିକେ କଥା ଲାଗିଦେଲି ଫୋନ୍ ଥି, ହେଥିଲାଗି ବୋଲିକିରି କିନି ଆଉ ଭିଡ଼ିଓ ଦେଇ ନି ପାରିଲି ମଝିରେ। ଚିକେନ୍ଟା କଷି ହେଇଗଲା ବେଲେ ପାଏନ୍ ଦେଇଦେଲି। ପାଏନ୍ଟା ଫୁଟ୍ଲା ବେଲେ ସେନୁ ହେଟା ଧନିଆ ପତର୍ ଦେଲି। ତାର୍ପରେ ଦେଖ୍ଲି ଯେ 1 ବଜିଛେ, 1 ବଜକେ ମୁଇଁ ଖାନା ବନେଇ ସାରି ଦେଇଛେଁ ବେଲେ ନା ଆମର୍ ବାବୁ ଆଉ ତାର୍ ବାପା ତ ଆସ୍ବାର୍ ଲାଗି ଟିକେ ଟାଇମ୍ ଅଛି, ଆହୁରି ଅଧା ଘଣ୍ଟା ୟା ତ 40 ମିନିଟ୍ ବାକି ଥିଲା। ବେଲେ ମୁଇଁ ଭାବ୍ଲି କି କାମ୍ ଗୁଟେ କରି ପକାସିଁ। ତ ଟାଇମ୍ ବହରେଇକିରି ଇଟା ନିଜକେ ନା ଟାଇମ୍ ବହରେଇ ଲାଗ୍ସି। ମୁଇଁ ନା ଏଟା ବ୍ଲାଉଜ୍ ଗୁଟେ କାଟିକିରି ରଖିଥିଲି, ବ୍ଲାଉଜ୍ ବନାବି କହିକିରି। ଶାଢ଼ୀ ଗୁଟେ ଥିଲା, ହେନ୍ତା ବେକାର ପଡ଼ିଥିଲା ଶାଢ଼ୀଟେ ବୋଲେ ସେଥିନୁ ମୁଇଁ ବ୍ଲାଉଜ୍ ବନଉଥିଲି। ଏଇଟା ଦେଖୁନ୍, ଆଉ ମୁଇଁ କିନି ନିଜର୍ଟା ବନେଇ ପକାବିନ, ହେନ୍ତା ଶିଖି ପକେଇଛେଁ ମୁଇଁ ବ୍ଲାଉଜ୍ଟା। ଆଉ ଫର୍ମା ବି ରଖିଛେଁ, ଭାଲ୍ ଭୁଲ୍ ହେଇଯିବା ହେଲେ କହିକରି। ଏଇଟା ଦେଖୁନ୍, ବ୍ୟାକ୍ ସାଇଡ଼୍ର ଏଇଟା ଟକ୍ସ ଦଉଛେଁ, ପଛଆଡ଼େ ଯେନ୍ ଲାଗିଥିସି ସିଲେଇଟା। ଆଉ ମୁଇଁ ଘରେ ବସିଥିଲେ ନା କିଛି କିଛି ଏନ୍ତା କରୁଥିସି। ଗୁଟେ ଗଦିର, ମୋର୍ ସିଙ୍ଗଲ୍ ବେଡ଼୍ର ଗଦି ଅଛେ, ସେଥିର୍ ଖୋଲ୍ ଗୁଟେ ବନାଲି ତାର୍ ଆଗରୁ। ଆଉ ତାର୍ ପରେ ଫେର୍ ଭାବ୍ଲି କି ବ୍ଲାଉଜ୍ଟା ଗୁଟେ ସିଲେଇ ପକାସି କହିକିରି ଏଇଟା ଶାଢ଼ୀ ଗୁଟେ ଥିଲା ବେଲେ ଶାଢ଼ୀରଟା ଏଇଟା ବ୍ଲାଉଜ୍ କାଟିଥିଲି। ଏଇଟା କପ୍ର ଏଇଠି ସବୁ ପିସ୍ ପିସ୍ କାଟିଛେଁ, ଏଟାକେ ଜଏଣ୍ଟ କରିବି ଏଖେନ୍କା। ଆଉ ବେଶୀ ନି ହେଲେ ବି ନିଜର୍ ଲାଗି ହେଲେ ତ କରିପାରବ ନା, ନିଜର୍ ଲାଗି ସିଲେଇ ପାରବ। ଯେନ୍ ଡିଜାଇନ୍ ଡିଜାଇନ୍ ସିଲାଉଛୁଁ ବ୍ଲାଉଜ୍ ମାନେ ସବୁ ବାହାରେ ସିଲେଇକେ ଦଉଛୁଁ 300, 400 ଟଙ୍କା, କେନେ କେନେ ତ 400, 450, 500 ବି ନେଇଯାଉଛନ୍ ଡିଜାଇନ୍ ଜାନିକରି। ତ ସେଟାକେ ଆମେ ନିଜେ କାହିଁ କରି ନି ପାର୍ମା କହୁନ୍? ମରବାର୍ ତକ୍ ତ ଆମ୍କେ ଶାଢ଼ୀ ପିନ୍ଧବାର୍ ଅଛେ ନା। ବେଲେ ଯେନ୍ତା ହେଲେ ବି ମ୍ୟାରେଜ୍ ପର୍ସନ୍କେ ଯେନ୍ତା ହେଲେ ଶାଢ଼ୀ ବି ଦରକାର୍। ବେଲେ ଏଇଟା ମୁଇଁ ସିଲା ସିଲି ଟିକେ କରିଦେସିଁ କହୁଛେଁ। ଇଟା ଦେଖୁନ୍, ହେଇଗଲାନ କପ୍, ଇଟା କପ୍ ବନେଇ ଦେଇଛେଁ। ଆଉ ଏଇଟା ମୁଇଁ ସିଲେଇ ତ ଶିଖିକି ଯାଇଥିଲି, ଆମର୍ ଝାରସୁଗୁଡ଼ାନେ ଥିଲି ବଢ଼େମୁଣ୍ଡାନେ ବେଲେ।
ଆଉ ମୁଇଁ ଏଇଟା ଶିଖାଶୁଖି ଯେତ୍କି କରିଛେଁ କରିଛେଁ, ଆଉ ନିଜେ ବି କିନି ୟୁଟ୍ୟୁବ୍ରୁ ବି ଦେଖ୍ବାର୍ ଲାଗି ମିଲ୍ସି, ତ ୟୁଟ୍ୟୁବ୍ରୁ ବି ଶିଖିପାରବେ କିଛି ଆପଣମାନେ। ଆଉ ଆଜକାଲ୍ ଭିଡ଼ିଓ ମାନକେ ନା ଶିଖ୍ବାର୍ ଜିନିଷ୍ ଗୁରା ସବୁ ଦଉଛନ୍, ତ ଆଗ୍କେ କିଛି ଶିଖ୍ବାର୍ ଲାଗି ହେଲେ କିନି ୟୁଟ୍ୟୁବ୍ ବି ୟୁଜ୍ କରି ଲାଗ୍ସି। ୟୁଟ୍ୟୁବ୍ରୁ ଦେଖି ଦେଖି ମୁଇଁ ଜାନି ପକାସି, ନିଜର୍ ଲାଗି ସିଲେଇ ପକାବି ନ ମୁଇଁ ଏତ୍କି ଭରସା ଅଛି ନିଜର୍ ଉପରେ କିନି, ହେତ୍କି କନଫିଡେଣ୍ଟ ରଖ ଯେ ମୁଇଁ ନିଜେ ସବୁ କରିପାରବି କହିକରି। ତ ମୁଇଁ ଭାବସିଁ ହେଟା। ଆଉ ଏଇଟା ନା ମୁଇଁ ବେକାର ପଡ଼ିଥିସି ଶାଢ଼ୀ କିନି କି କପଡ଼ା କପଡ଼ି ହେଲେ କିନି କିଛି ନା କିଛି ଗୁଟେ ହେଲେ ବନଉଥିସି। ମୁଇଁ ମୁଚଲା କଭର୍ ବନଉଥିସି, ନହେଲେ କିନି ସେ ବେଡ଼ସିଟ୍ ଦୁଇଟା ଥିଲା, ଟିକେ ଫାଟି ଯାଇଥିଲା ଯେ ସେଟାକେ ବି ମୁଇଁ ସିଲେଇ କରି କରିକିନି ବନେଇ ଦେଇଛେନ। ସେଇ ହିସାବରେ ଗୋଟେ ଗଦିର କଭର୍ ହେଇଗଲା। ଗଦି ଗୁରା ମଇଲା ହେଇଯାଉଛେ ନା, ହେଥିଲାଗି କିନି କଭର୍ ବନେଇଦେଲି, ରୁଆ ବାଲା ଗଦି। ଆଉ ନିଜରଟା ନିଜେ କରି ପକାବ। ଦେଖ, ମୁଇଁ ବନାଲି ଯେନ୍ ଗଦିର କଭର୍ଟା, କାହାକେ ଦେବ ହେଲେ ନିହାତି 40 ଟଙ୍କା ନେବା ବେଲେ ସେଟା ବି ମୋର୍ ବଚ୍ଲା କିନି କହନ୍। ଏଇଟା ଦେଖୁନ୍, ଆଉ ମୋର୍ ବନାବୁନି ଚାଲିଛେ ବ୍ଲାଉଜ୍। ଆଉ ଏଇଟା ନା ମୁଇଁ ନିଜେ ହେଲେ କିଛି କରବି ବୋଲିକିରି ଭାବସିଁ। ଦେଖୁନ୍, ଗୁଟେ ହାଉସ୍ ୱାଇଫ୍ଟେ ଘରେ ରହିକିରି ନା, ଆଜକାଲ୍ ତ ବାହାରକେ କେହି ବି ହେନ୍ତା ଯିବାର୍ନି କାମ୍ କରି। ନିଜର୍ ଛୁଆ ପିଲା ଅଛନ୍, ଛୁଆ ସକଲବାର୍ ଥି, ଘର୍ କାମ୍ କରବାର୍ ଥି କେନ ଦିନ୍ ବି ପଲେଇ ଯାଉଛେ, ଟାଇମ୍ ବହରେ ଲାଗ୍ବା ନିଜକେ। ଆଉ ମୋର୍ ମାନେ ଇଟା କିନି ଗୃହିଣୀ ଟିପ୍ସ ଏ, ମାନେ କି ଗୋଟେ ଗୃହିଣୀଟେ ଘରେ ବସିକିରି କେନ୍ତା ଦୁଇ ପଇସା ରୋଜଗାର କରିପାରବା, ଦୁଇ ପଇସା ବଞ୍ଚେଇ ବି ପାର୍ମା। ଆମେ କେନ୍ ବି ଯିମା ହେଲେ କିନି କାହାର୍ ପଇସା ଟିକେ ନିଜର ହଜବେଣ୍ଡକେ ଯେନ୍ ଇଟା ସେଟା ଘିନି କହୁଛୁଁ, କମ୍ ସେ କମ୍ ସିଲାସିଲି କରି କରି ଦୁଇ ପଇସା ଇନକମ୍ କର୍ମା ହେଲେ କିନି ନିଜର୍ ପଇସାରେ କିଛି ବି ଘିନି ପାର୍ମା। ସେମାନକେ ମାଗବାର୍ ଅପେକ୍ଷା ନିଜେ ନ କିଛି ଟିକେ କରିପାର୍ମା। ତ ଏଇଟା ଦେଖୁନ୍, ଦୁଇଟା ଏଇଟା କପ୍ର ବନେଇଦେଲି ନା ସାମ୍ନା ସାଇଡ଼୍ରଟା। ଆଉ ନିଜେ ନିଜେ ହେତ୍କି ମେହନତ କରୁଛେଁ କର୍ବାର୍ ଲାଗି। ଆଉ କାଲ୍ କିନି ମୋର୍ ଟିକେ ପ୍ରୋବ୍ଲେମ୍ ହେଇଗଲା। ଲାଇଭ୍ ଆସ୍ସି ମୁଇଁ 9 ବଜେ ଆଇସି, ତ କାଁ ହେଲା ଯେ ଷ୍ଟ୍ରାଇକ୍ ହେଇଗଲା ଭଗବାନ ଜାନ୍ବା, ଲେକିନ୍ ବହୁତ ଦୁଃଖ ଲାଗୁଛେ। ଆଉ ମୁଇଁ ମୋର୍ ସବୁ ଭିଡ଼ିଓ ଆପଣମାନକେ ସେୟାର କରୁଛେଁ, ଡେଲି ରୁଟିନ୍। ଆଉ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ, ଆଉ ମୋର୍ ମେହନତ ଗୁରା ସବୁ କେନ୍ତା ଲାଗୁଛେ। ଗୁଟେ ହାଉସ୍ ୱାଇଫ୍ ଚାହିଁଲେ କିଛି ବି କରିପାରବା, ଆପଣମାନକେ ବାର ବାର କହୁଛେଁ। ତ ନିଜେ ହିଁ କିଛି କରବାର୍ ଲାଗି ଚେଷ୍ଟା କରି ଲାଗ୍ବା। କିଏ କାଣା କହୁଛେ ହେଟା ଅଲଗା କଥା, କାହାରିର୍ କଥା ନି ଶୁଣବାର୍ କଥା। ନିଜେ କେନ୍ତା କରି ଦୁଇ ପଇସା ଇନକମ୍ କରବି ସେ ହିସାବରେ। ଆଉ ଭୁଲ୍ କଲେ ଡର ତ, ଭୁଲ୍ ନି କଲେ କାଁ ଡର ହେ କିନି? ତ ଯେ ଯେନ୍ତା କହେସନ୍, ମୁଇଁ ଭିଡ଼ିଓ ବନାସି ଯେ ବି କହେସନ୍ ଭିଡ଼ିଓ ବନଉଛେ, ଭିଡ଼ିଓ ବନଉଛେ କହିକିରି। ତ କେହି ମତେ ଆନିକିରି କିନି ମାସକ ଥରେ ଖାଇବାର୍ ରାସନ୍ ସାମାନ୍ କି ନିଜର୍ ଖର୍ଚ୍ଚ ବର୍ଚା ତ ନି ଦେବାର୍, ଫିର୍ ବି କିନି ଦେଖୁନ୍ କେତେ କଥା ଶୁନିକେ ଲାଗ୍ସି। ତ ସବୁ ସହିକିରି ଆଗ୍କେ ବଢ଼ି ଲାଗ୍ସି। ଏଇଟା ଦେଖୁନ୍, ମୋର୍ ହଜବେଣ୍ଡର ଖାନା ପିନା ହେଇଗଲାନ। ଏଇଟା ମୁଇଁ ସିଲେଇ କଲି ଠିକ୍ ଟାଇମ୍ ଥି, ସେଗୁରା ବି ଆସିଲେ। 40 ମିନିଟ୍ରେ ମୁଇଁ ଗୋଟେ ବ୍ଲାଉଜ୍ ବି ବନେଇ ପକାଲି, ହାତ ଖାଲି ଜଏନ୍ କରବାର୍ ଥିଲା। ଆଉ ଖାନା ପିନା ଦେଇଦେଲି, ଆଉ କିନି ମୁଇଁ ବି ଖାଇ ଖୁଆ ସାରିଲି। ଆଉ ଏଇଟା ବାସନ ହେଲେ ମଜା ଧୁଆ କରିଦେସି କହୁଛେଁ। ଆଉ କାମ୍ ସାରି ଦେଇଥିଲେ କିନି ଆରାମସେ ବସି ଉଠି ପାରବ କି କେନ୍ସି ଜିନିଷ୍ ବି କରିପାରବ। ଆଜକାଲ୍ କିନି ଲେଡ଼ିସ୍ ମାନେ ଘରେ ଥାଇକରି ନା ମାନେ ଅନଲାଇନ୍ ଯେନ୍ କପଡ଼ା ଲତା ବିକା ବୁକି ନି କରସନ୍ କାଁ, ନେକଲେସ୍ ଫେକଲେସ୍ ବହୁତ କିଛି ଅନଲାଇନ୍ ବି କାମ୍ କରୁଛନ୍, ଅନଲାଇନ୍ ଜବ୍ କରୁଛନ୍, ହୋମ୍ ଜବ୍ ଯେନ୍ଟାକି କହେସନ୍ କି। ଆଉ ସିଲେଇ ସୁଲା ବି କରୁଛନ୍ କି। ଆଜକାଲ୍ ଗ୍ରୁପ୍ ପାର୍ଟି ମାନେ କେତେ ପ୍ରକାର ଲେଡ଼ିସ୍ ମାନେ ବହୁତ ପ୍ରକାର ଆଇଟମ୍ ବନେଇକିରି ବି ବିକ୍ରି କରୁଛନ୍। ହେନ୍ତା ବି ନିଜେ ବି କଲେ ବି ହେବା। ଆଉ ଦେଖୁନ୍, ଫିର୍ ମୁଇଁ କିନି କାମ୍ ଧନ୍ଦା ସାରିଦେଲି, ମୋର୍ ଖାନା ପିନା ସାରିକିରି କିନି ସିଲେଇ ଲାଗି ଫେର୍ ଟାଇମ୍ ବହରେଇକିରି। ଇଟା ଫେର୍ ଦେଖୁନ୍, ମୁଇଁ ଇଟା 2:30 ବଜିଥିଲା, ମୁଇଁ ମଜା ଧୁଆ ଟିକେ କରିଦେସି କହିଲି। 2:30 ବଜିକେ ମଜା ଧୁଆ ସାରିଦେଲେ ନା ଫେର୍ ଆହୁରି କାଣା ଟିକେ ସିଲେଇ ସୁଲା ପକାବି କହେସିଁ। ଆଉ ମୁଇଁ ନିଜର୍ ବି କିନି ଫଟାଫଟି କି କେନ୍ସିଟା ବି ଥିବା, ଯେନ୍ଟା ୟୁଜ୍ ବି କରିହେବା, ହେନ୍ତା ଜିନିଷ୍ ବି ଯଦି ଫାଟିଥିବା ହେଲେ ବି ମୁଇଁ ନିଜେ ସିଲେଇ ପକାସିଁ। କେନେ 10-20 ଟଙ୍କା ଦେବ, ସେ 10-20 ଟଙ୍କା ଥି ନିଜର୍ ଛୁଆ ବି କୁରକୁରିଟେ କି ବିସ୍କୁଟ୍ଟେ ହେଲେ ଖାଇପାର୍ବା। ତାର୍ପରେ ଏଇଟା କିନି ମୁଇଁ କିଚେନ୍ କ୍ଲିନ୍ କରିଦଉଛେଁ। ଏଇଟା ଦିନର 2:30 ବଜିଥିଲାନ। ଖାଇ ସାରିକିରି ବାସନ ମାଜି ଧୁଇକିରି କିନି ଏଇଟା ଫେର୍ କିଚେନ୍କେ ଟିକେ କ୍ଲିନ୍ କରିଦେସି କହିଲି। ଝାଡ଼ୁ ଝୁଡ଼ା କରିଦେଲି, ସଫାସଫି କରିଦେଲି। କିଚେନ୍ କ୍ଲିନ୍ ଥିବା ଫେର୍ ସନ୍ଧ୍ୟାରେ କିନି ଫେର୍ ରୁଟି ବନ, ଚାହା ନାସ୍ତା ବନ କିନି ବେଲେ। ଦେଖୁନ୍, କିଚେନ୍ କ୍ଲିନ୍ ବି ହେଇଗଲା, କାମ୍ ବି ସରିଗଲାନ ମୋର୍। ଆଉ ଦେଖୁଛନ୍, ଗୋଟେ ହାଉସ୍ ୱାଇଫ୍ କେତେ ମେହନତ କରସନ୍ ଏଇଟା। ତାରପରେ ରାତି ଲାଗି ଚାଉଳ ପିସେଇ ଦେଲି ନା, ଚକେଲ ବନାବି କହିକିରି 4 ବଜିଆ ଲାଗି ଚା ବନେଇଦେଲି ନା।
ଗରମ।
ହେ ଟିକେ ବଡ଼ ଜାଗା ଦେଲି କାନ୍ଦିବ।
ନି ଲାଗେ, ହେତେ ବଡ଼ ଜାଗା କାଁ କରିବୁ? ଖୁରି ଦେଇଛୁ।
ଯେ କାଁ ବା ଖୁରି ଯେ ହେତେ ନି ଖାଆନ୍ତା।
ଏଟା କାହାର ଜାଣିଛୁ?
ହୁଁ, ଯେ ଆମରଟା ବଡ଼ଟା ତାର ରହିଲା ଯେ ମୁଇଁ ନି ଆନଲି, ତୁଇ ନି ଆନବୁ କହିଲୁ ନା, କେନ୍ତା ଅବସ୍ଥା କରି ପକେଇ ଦେଇଥିସି। ହେଲେ ଦେଖି ପକାଲି ମୁଇଁ ଅବସ୍ଥା କରି ପକେଇଛେ ବୋଲେ ନି ଆନଲି ହେଥିର୍ଲାଗି। କେନ୍ସି ଜିନିଷଟା ଦେବୁ ହେଲେ ଯତନ ବି ନି କରେ ପୁହୁରିଆନଟେ। ମୋର୍ ଗିନା ଗୁରା ଫେର୍ ଅସ୍କଟ ପକେଇ ଦେଇଥାଏ ତାର୍ ବାର ଆଡ଼େ, ଛି। ଆଉ ହେଇଥିନ କାଁ କହିବୁ, ଏନ୍ତା ବି ମନୁଷ୍ ଥିସନ୍ ଯେ ନିଜର୍ ଦେହକେ ଯତନ ଲେ କାଁ ହେବା? ଗିନା ଖୁରି ରାଖି ପକେଇ ଦେଇଥିସି ଯେ। ଆଉ ସୁନ୍ଦରୀଟେ ଅଛେଁ, ପାଏନ୍ ଲାଗିଛେ, ମୋର୍ ଘରେ ଏସି ଲାଗିଛେ କହିଲେ କାଣା ହେବା? ଆମେ ଦୁଇ ମା ପୁଅ ଘରେ ଥିସୁଁ ଆଉ ନା କେନ୍ଟା କଥା ବାହାରିଲେ ଏନ୍ତା କଥା ଲାଗୁଥିସୁଁ ବସିକରି। ଛୁଆର୍ ବି ଟାଇମ୍ ପାସ୍, ମୋର୍ ବି ଟାଇମ୍ ପାସ୍ ହେଇଯିସି। ଘରୁ ନି ବାହାରୁ ପୁଅଟା ଥିବୁ ନିଜେ ନ ଆଉ ଲୋକ୍ ମାନଲେ କାଣା ହେଟା।
ଆମର ସେଆଡ଼ା ଗିନା ଥିଲା ନା।
ଲାଗିছে ଏନ୍ତା ପୁହୁରିଆ ପକେଇ ଦେଇଛି। ଆଖେ ପାଖେ ଫ୍ୟାମିଲି ମାନେ ଥିଲେ କିନି, ଆଖେ ପାଖେ ଫ୍ୟାମିଲି ମାନେ ଥିଲେ ଏନ୍ତା ତୁନ୍ ଦିଆ ନିଆ ହେସୁଁ। ତ ଗିନା ଖୁରି ଏଟା ଦେଇଥିଲି ଯେ ଏ ବିଷୟରେ କଥା ଲାଗୁ। ଏତ୍କି କର ବି ପୁହୁରିଆ ନି ହୁଅନ୍ତୁ ଲୋକ୍। ଫ୍ୟାମିଲି ଥିଲେ ତ ଶାଗ୍ ତୁନ୍ ଦିଆ ନିଆ, ଏଇଟା ସେଟା ଦିଆ ନିଆ ଚଲ୍ସି। ଲେକିନ୍ କିନି ଏନ୍ତା ବାସନ୍ ବର୍ତନ୍ ଥି ତ ଆମେ ଡେଲି ଖାଉଛୁଁ, ଦେଖ ହେଇଥିନ ଖାଉଛୁଁ ବେଲେ କିନି କାହାକେ ଦେଇଥିବ ଆଉ ସେ କିନି କେନ୍ତା କେଚରା ବାଗିର୍ ପକେଇ ଦେଇଥିବା କିନି, ହେଲେ ମତେ ଅସ୍କର ଲାଗ୍ସି। ମୁଇଁ ଜଣକେ ଦେଇଥିଲି ଯେ କିନି ପୁରା କେଚରା କରି ପକେଇ ଦେଇଥିଲା କହୁଛ, ଜଗଲା ହେଇଯାଇଥିଲା। ଆଉ କିନି ସେତିକେ କେତେ ଯେ ଜୀବାଣୁ କୀଟାଣୁ ଲଟକିଥିଲେ ଯେ।
ହେଲା।
ହଁ।
ସେ ଡିଜାଇନ ବାଲା।
ହଳଦିଆ ବାଲା ତ?
ହଁ।
ହଁ।
ହେଟା ଗୋଟେ।
ପକେଇ ଦେଇଥାଏ ନା? ମତେ ଅସ୍କର ଲାଗ୍ସି ହେଥିଲାଗି। ତାରନୁ ଗିନା କରି ଆନଲେ କିନି 100 ଥର ଧୁଇସି। ମୁଇଁ କିନି କପଡ଼ା ଚଉତି ଚଉତି ଇଟା କଥା ଲାଗି ପକଉଛେ, ଆମର୍ ବାବୁ ନାସ୍ତା କରୁଛେ ବେଲେ। ଗିନା ଖୁରି ନେବା ଯତନ ନି, ଖାଇବା ଆଉ ଯାହିଁ ହେଲେ ପକେଇ ଦେଇଥିବା। କିଛି ଛୁଆ ଖେଲବା ହେଲେ ବି ତାର୍ ବାହାର ଆଡ଼େ ପକେଇ ଦେଇଥିବା। ଜଗଲା ହେଇକରି ପାଏନ୍ କୁହନି କୁହନି। କାହାକେ କେନ୍ ସାମାନଟା ଦେଇଥିବ କିନି ଠିକ୍ ହିସାବରେ ୟୁଜ୍ କରବେ ଆଉ ଠିକ୍ ହିସାବରେ ନେବେ ଆନବେ ହେଲେ କିନି ଭଲ୍ ଲାଗ୍ସି। ପୁରା କେଚରା କରି ପକେଇଦେଲା ଯେ ବିଶ୍ୱାସ କରୁନ୍, ମତେ ସେତିକି ଖାଇବା ଲାଗି ବି ଅସ୍କର ଲାଗ୍ଲା। କାଁ କର୍ମା ଆଉ ନି ଆନଲି। ହେଥି ଫିଙ୍ଗା ପଡ଼ିଥିବା, ଜଗଲା ହେଇଥିବା, ହେଟା ମାଜିକିରି ଦେବା ଯେ ମୁଇଁ ଆନବି ନି ପଛେ। ହଉ ରେ ବୁଆ, ମତେ ଭଲ୍ ନି ଲାଗେ ହେନ୍ତା ଜିନିଷ୍। ଦେଖିଲେ, ମୁଇଁ ସକାଲୁ ଉଠଲି କି କିନି ଆମର୍ ବାବୁକେ ସ୍କୁଲ ପଠେଇଦେଲି ପହେଲେ। ତାର୍ ପରେ ଫେର୍ ମୋର୍ ନିଜର୍ କପଡ଼ା ଧୁଆ ସାରି କରି, ରନ୍ଧା ବଢ଼ା ସାରି କରିକିନି ଫେର୍ ଦେଖୁନ୍ ମୋର୍ ଟାଇମ୍ ବାହାରି ଗଲା। 12 ବଜକେ ରାନ୍ଧି ସାରିଦେଲି ବେଲେ କିନି, ହଁ, 1 ବଜକେ ରାନ୍ଧି ସାରିଦେଲି ବେଲେ ଆଉ ଅଧା ଘଣ୍ଟା ଟାଇମ୍ ଥିଲା ବେଲେ ଏଟା ମୁଇଁ ସିଲାଲି ବ୍ଲାଉଜ୍। ଏଟା ସାମ୍ନା ସାଇଡ଼୍ଟା ସିଲେଇଛେଁ। ଘରେ ନ ହେଇଯିବା ସବୁ। क्या बना रहा है?
मैगी। हर टाइम बस मैगी।
लगा टमाटर, टमाटर लगा रे। बना बना, खाएंगे जल्दी।
रुको जरा, सब्र करो, इतनी भी हड़बड़ी क्यों है? मैगी।
छोड़ दिया मैगी। ऐसे बनाते हैं, बहुत टेस्टी लगता है ना ये वाला।
एक बार हमारे घर पे आओ, खा के देखो, अगर अच्छा नहीं लगा तो मेरे को बोलना।
मेरा बेटा का ये फेवरेट है मैगी।
मैगी, मैगी।
आप भी खाना, ये 5 मिनट में होगा।
लोग बोलते हैं 2 मिनट, नहीं, लेकिन नहीं, वो झूठ बोल रहे थे। ये वाला सच है कि 5 या तो 7 मिनट लगेगा। मैगी की में लिखा होता है 2 मिनट बोल के, 2 मिनट से ज़्यादा लगता है। कंपनी वाला झूठ बोला है। ये देखिए, मसाला डाल दिया है। ये देखिए, लिखा हुआ है 2 मिनट्स नूडल्स। और ये देखिए, ये तो वीडियो हो गया 2-3 मिनट का। हुआ है क्या? नहीं तो हुआ है, हो जाएगा, फिर खाएंगे। ये देखिए, मैगी बन के रेडी और अभी खाएंगे, मेरा बेटा खाएगा अभी। मैगी बन गया, एक तो प्लेट लाते हैं खाने के लिए, इसमें डाल।
ମୋର୍ ପୁଅକେ କିନି ହେନ୍ତା ଟିକେ ଟିକେ ମୋର୍ ଛୁଆକେ ଶିଖଉଥିସି କି ନିଜର୍ ନିଜର୍ ଖାଇବାର୍ ଜିନିଷ୍ ତ କିଛି ବି ବନେଇ ପାରବା, ଶିଖି ପାରବା କହିକିରି। ଆଉ ଇଟା ଥିଲା ରାତିର୍ ଖାନା, ଚକେଲ୍, ଖଟା ଆଉ ଚାହା। ତ ଦେଖଲେ, ଆଜିର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ। ଗୋଟେ ଗୃହିଣୀ ଟିପ୍ସ, ହାଉସ୍ ୱାଇଫ୍ କେତେ ମେହନତ କରୁଛେ ଯେ। ତ ଆଜିର୍ ଭିଡ଼ିଓ ଏତ୍କିରେ।